50 ସେକେଣ୍ଡ ଖବର ଉପରେ ନଜର ପକାଇବା। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ଦନ୍ତେୱାଡ଼ା ଜିଲ୍ଲା ଅନ୍ତର୍ଗତ ଗୁଣ୍ଡେରାସଠାରେ ଥିବା ତିନୋଟି ମାଓ ସ୍ତୂପକୁ ଯବାନମାନେ ଭାଙ୍ଗି ଦେଇଛନ୍ତି। ଡିଆର୍ଜି ଯବାନମାନେ କମ୍ବିଂ ଅପରେସନ ସମୟରେ ମାଓ ସ୍ମାରକକୁ ଦେଖିଥିଲେ, ପରେ ଏହାକୁ ଭାଙ୍ଗି ଦିଆଯାଇଥିଲା। 10 ଲକ୍ଷ ପୁରସ୍କାର ବିଭାଗୀୟ କମିଟି ସଦସ୍ୟ ବିନୋଦ ଏବଂ 5 ଲକ୍ଷ ପୁରସ୍କାର ଗୁଣ୍ଡାଧୁରଙ୍କ ସ୍ମାରକକୁ ଭାଙ୍ଗି ଚୁରମାର କରିଛନ୍ତି ଯବାନ। ମାଓବାଦୀମାନେ ଗୁଣ୍ଡେରାସ ଗାଁରେ ଏହି ମାଓବାଦୀଙ୍କ ସ୍ମାରକୀ ନିର୍ମାଣ କରିଥିଲେ। ସେପଟେ ମାଲକାନଗିରି ତେଲେଙ୍ଗାନା ସୀମାନ୍ତରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ଏଥିରେ ଜଣେ ଗ୍ରେହାଉଣ୍ଡ ଆର୍ଏସ୍ଆଇ ଯବାନ ଗୁରୁତର ଆହତ ହୋଇଛନ୍ତି। ତେଲେଙ୍ଗାନା ବଡ଼ାରିକାତା ଗୁଡେମ ଜିଲ୍ଲାର ଚାର୍ଲା ଥାନା ଅନ୍ତର୍ଗତ ବାଟେନପାଲି ଏବଂ ଏରାମପୁଡୁ ଗାଁ ରାସ୍ତାରେ ଯବାନଙ୍କ କମ୍ବିଂ ଅପରେସନ ସମୟରେ ଏହି ବିସ୍ଫୋରଣ ହୋଇଥିଲା।
ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଭର୍ଚୁଆଲରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡର ବଣ୍ଟନରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ମ୍ୟୁନିସିପାଲିଟି ଟାଉନ ହଲ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହାଦ୍ୱାରା ମୋଟ 3,15,302 ପରିବାର 11,75,616 ହିତାଧିକାରୀ ଉପକୃତ ହେବେ। ଏହାସହ ସ୍ୱାସ୍ଥ୍ୟ ସେବା, ରାସ୍ତା, ବ୍ରିଜ୍ ଆଦିକୁ ନେଇ 106 କୋଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରାଯାଇଛି। ଜିଲ୍ଲାରେ ମୋଟ 1526 କୋଟି ଟଙ୍କାରେ ଅଟକଳରେ 160 ଗୋଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ଆଜି ଯାଜପୁର ଜିଲ୍ଲାରେ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 5ଟାରେ ଭିଡିଓ କନଫରେନ୍ସ ଜରିଆରେ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବେ। ଏଥିସହ 2100ରୁ ଅଧିକ କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ଏବଂ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଭିନ୍ନକ୍ଷମ ଏବଂ ସାମାଜିକ କଲ୍ୟାଣ ବିଭାଗ ମନ୍ତ୍ରୀ ଅଶୋକ ପଣ୍ଡା ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସ୍ମାର୍ଟ କାର୍ଡ ଯୋଜନାରେ ଜିଲ୍ଲାର 4,14,000 ହିତାଧିକାରୀ ଉପକୃତ ହେବେ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଏବଂ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ସମସ୍ତ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି।
ବନ୍ଦର ନଗରୀ ପାରାଦୀପରେ ଆରମ୍ଭ ହୋଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗତସିଂହପୁର ଜିଲ୍ଲାରେ ଏହି ବିଶ୍ୱସ୍ତରୀୟ ସେବାର ଶୁଭାରମ୍ଭ କରିଥିଲେ। ଆଜି ମ୍ୟୁନିସିପାଲିଟି କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର ଓ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ସାଉରେନ୍ଦ୍ର ରାଉତରାୟ ପ୍ରମୁଖ ଯୋଗଦେଇ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ। ଏହି ଯୋଜନାରେ ମ୍ୟୁନିସିପାଲିଟିର 8,911 ଜଣଙ୍କୁ ବଣ୍ଟନ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜିଠାରୁ ବିଭିନ୍ନ ୱାର୍ଡରେ ଏହି ସ୍ମାର୍ଟ ସେବା କାର୍ଡ ବିତରଣ କରାଯିବ।
ନବରଙ୍ଗପୁର ଭିଜିଲାନ୍ସ ଜାଲରେ ପାପଡ଼ାହାଣ୍ଡି ବ୍ଲକର କନିଷ୍ଠ ଯନ୍ତ୍ରୀ ବୀଣାପାଣି ବେହେରା। ଠିକାଦାରଠାରୁ 20,000 ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ସମ୍ପୃକ୍ତ ଯନ୍ତ୍ରୀ। ତାଙ୍କୁ ସରକାରୀ ବାସଗୃହଠାରୁ ଭିଜିଲାନ୍ସ କାର୍ଯ୍ୟାଳୟ ନେବାବେଳେ ଘର ଆଗରେ ଭିଜିଲାନ୍ସ ଗାଡ଼ିକୁ ଅଟକ ରଖିଲେ ସ୍ଥାନୀୟ ଲୋକେ। ଭିଜିଲାନ୍ସ ହଟହଟା ହେଲା। ପାପଡ଼ାହାଣ୍ଡି ବ୍ଲକ ଚେରଚେଟା ପଞ୍ଚାୟତରେ କନିଷ୍ଠ ଯନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ ବୀଣାପାଣି ବେହେରା। କାର୍ତ୍ତିଆଗୁଡ଼ାଠାରୁ ମୁଦୁଲିଗୁଡ଼ା ରାସ୍ତାରେ କଲଭର୍ଟ ଏବଂ ଗାର୍ଡୱାଲ ସକାଶେ 1,25,000 ଟଙ୍କାର ବିଲ୍ ପାଇଁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଠିକାଦାରଙ୍କଠାରୁ ନିଜ ସରକାରୀ ବାସଭବନରେ ଲାଞ୍ଚ ନେଉଥିବା ବେଳେ ନବରଙ୍ଗପୁର ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ସେ। ତେବେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଭିଜିଲାନ୍ସ ସମ୍ପୃକ୍ତ ଯନ୍ତ୍ରୀଙ୍କୁ ନେଇଯିବାକୁ ବାହାରିଥିବା ବେଳେ ସ୍ଥାନୀୟ ଲୋକେ ଯନ୍ତ୍ରୀଙ୍କୁ ଛାଡ଼ିଦେବାକୁ ଦାବି କରିଥିଲେ। ଭିଜିଲାନ୍ସ ଗାଡ଼ି ସମ୍ମୁଖରେ ରହି ପାଟିତୁଣ୍ଡ କରିଥିଲେ। ଭିଜିଲାନ୍ସ କର୍ମଚାରୀମାନେ ଉତ୍ତ୍ୟକ୍ତ ଲୋକଙ୍କୁ ଯେତେ ବୁଝାଇଥିଲେ ମଧ୍ୟ ସେମାନେ ବୁଝିନଥିଲେ।
କଳାହାଣ୍ଡି କଲମପୁର ଆଦର୍ଶ ବିଦ୍ୟାଳୟର ଯୁକ୍ତ 2 ଅଧ୍ୟାପକ ନିଯୁକ୍ତି ଦାବିରେ ସ୍କୁଲରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ସୂଚନା ଅନୁଯାୟୀ କଲମପୁର ଆଦର୍ଶ ବିଦ୍ୟାଳୟରେ ନୂତନ ଭାବରେ ଯୁକ୍ତ 2 ବିଭାଗ ଖୋଲିଛି। ତେବେ ଜଣେ ମାତ୍ର ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯାଇଛି। ଫଳରେ ଛାତ୍ରଛାତ୍ରୀଙ୍କ ପଢ଼ାରେ ବାଧା ଉପୁଜୁଥିବାର ଅଭିଯୋଗ ହୋଇଛି। ଯଥାଶୀଘ୍ର ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଅଧ୍ୟାପକ ଦାବି କରିବା ନେଇ ଧାରଣାରେ ଛାତ୍ରଛାତ୍ରୀ।
ପାରଳାଖେମୁଣ୍ଡିସ୍ଥିତ ବାଳିକା ବିଦ୍ୟାଳୟ ନିକଟ ଜନୈକ ବ୍ୟବସାୟୀ ଜି ରାମାରାଓଙ୍କ ଘରେ ଚଢ଼ାଉ କରାଯାଇଛି। ପୋଲିସ, ଅବକାରୀ ଏବଂ ଜଙ୍ଗଲ ବିଭାଗର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମିଳିତ ଚଢ଼ାଉ ହୋଇଛି। ରକ୍ତଚନ୍ଦନ କାଠ ଗଚ୍ଛିତ ରଖିଥିବା ଅଭିଯୋଗରେ ସକାଳୁ ସକାଳୁ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ବିପୁଳ ପରିମାଣର ରକ୍ତଚନ୍ଦନ କାଠ ଜବତ କରାଯାଇଛି। 95ରୁ ଅଧିକ କାଠ ବ୍ଲକ, ଯାହାର ଓଜନ 3 ଟନ୍ରୁ ଅଧିକ ହେବ। ଏହି କାଠଗୁଡ଼ିକର ଆନ୍ତର୍ଜାତିକ ବଜାରରେ ଆନୁମାନିକ ମୂଲ୍ୟ ପ୍ରାୟ 3 କୋଟି ଟଙ୍କାରୁ ଅଧିକ ହେବ ବୋଲି କୁହାଯାଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ାଉ କରାଯାଇଛି ବୋଲି ତେବେ ଚଢ଼ାଉରେ ସାମିଲ ହୋଇଥିବା ଅଧିକାରୀ କହିଛନ୍ତି। କାଠ ରଖିବା ନେଇ ଆବଶ୍ୟକ ଦସ୍ତାବିଜ ବ୍ୟବସାୟୀ ଜଣକ ପ୍ରଦାନ କରିପାରି ନାହାନ୍ତି। ତେଣୁ ବନ ବିଭାଗ ସବୁକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ବାଲେଶ୍ୱର ଜିଲ୍ଲା ଅବକାରୀ ସ୍ୱତନ୍ତ୍ର ସ୍କ୍ୱାଡ୍ ଭୋଗରାଇ ଓ ବସ୍ତା ଅଞ୍ଚଳରେ ଚଢ଼ାଉ କରିଛି। ସ୍କ୍ୱାଡ୍ରେ 20 ଜଣ ଅଧିକ ଅଧିକାରୀ ସାମିଲ ହୋଇଛନ୍ତି। ଏହି ଦଳ 300ରୁ 300 ଲିଟରରୁ ଅଧିକ ଦେଶୀ ଓ ବିଦେଶୀ ମଦ ଜବତ କରିଛି। ଏଥିସହିତ ବିପୁଳ ପରିମାଣର ସ୍ପିରିଟ୍, ଲେବେଲ, ଠିପି, ଖାଲି ବୋତଲ ସହିତ ବହୁ ମଦ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଘଟଣାରେ 5 ଜଣ ବେଆଇନ ମଦ ବେପାରୀ ଗିରଫ ହୋଇଥିବା ବେଳେ ବସ୍ତା ଗୁଡୁଡିହା ଗାଁର ରାମକୃଷ୍ଣ ଜେନାଠାରୁ ମଦ ତିଆରି ସାମଗ୍ରୀ ଜବତ ହୋଇଛି। ବାଲେଶ୍ୱର ଜିଲ୍ଲା ଅବକାରୀ ଏସ୍ପି ଅଶୋକ କୁମାର ଶତପଥୀଙ୍କର ନିର୍ଦ୍ଦେଶ କ୍ରମେ ଚଢ଼ାଉ ଜାରି ରହିଛି।
ସରକାରଙ୍କ ପକ୍ଷରୁ ବିଭିନ୍ନ ବିଦ୍ୟାଳୟକୁ ମଧ୍ୟାହ୍ନ ଭୋଜନ ନିମନ୍ତେ ଚାଉଳ ଯୋଗାଇ ଦିଆଯାଉଛି। ହେଲେ ଏହି ଚାଉଳ ବାଟମାରଣା ହେଉଥିବାର ନଜିର ସାମ୍ନାକୁ ଆସିଛି। ଚିଠାରେ ଅଧିକ ଥିବାବେଳେ ଓଜନରେ କିନ୍ତୁ କମ୍ ରହୁଛି। ଆଜି ଉଦଳା ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ଚାଉଳ ଗୋଦାମ ଗୃହ ନିକଟରେ ଗୋଟିଏ ଟ୍ରକରେ ଚାଉଳ ଆସି ପହଞ୍ଚିଥିଲା। ଏହି ଗୋଦାମ ଗୃହରେ ରହୁଥିବା ଚାଉଳ ସ୍ଥାନୀୟ ବିଇଙ୍କ ତତ୍ତ୍ୱାବଧାନରେ ରହୁଥିବା ବେଳେ ଏହିଠାରୁ ବିଭିନ୍ନ ବିଦ୍ୟାଳୟକୁ ମଧ୍ୟାହ୍ନ ଭୋଜନ ନିମନ୍ତେ ଚାଉଳ ଯାଇଥାଏ। ହେଲେ ଆଜି ଚାଉଳ ଅନଲୋଡିଂ ଚାଲିଥିବା ବେଳେ ହଠାତ୍ ସାମ୍ନାକୁ ଆସିଥିଲା ଏକ ସାଂଘାତିକ ଘଟଣା। 350 ବସ୍ତା ଚାଉଳ ଉଦଳା ବ୍ଲକ ଗୋଧିମରା ଚାଉଳ ଗୋଦାମରୁ ଆସିଥିବା ବେଳେ ପ୍ରତି ବସ୍ତାରେ 50 କିଲୋ ଓଜନର ଚାଉଳ ରହିବା କଥା। ହେଲେ ଚାଉଳ ବସ୍ତା ଗୁଡ଼ିକରୁ ଓଜନ କରିବାରୁ ସେଥିରେ 43 କିମ୍ବା 46 କିଲୋ ଓଜନର ଚାଉଳ ରହିଥିବା ଦେଖିବାକୁ ମିଳିଥିଲା, ଯାହାକି 350 ବସ୍ତାରେ ଏଭଳି ଚାଉଳ କମ୍ ହୋଇ ରହିଥିବା ସ୍ପଷ୍ଟ ହୋଇଥିଲା। ହିସାବକୁ ନେଲେ ଗୋଟିଏ ବସ୍ତାରେ 4 କିଲୋ ହିସାବରେ 350 ବସ୍ତାରେ 1400 କିଲୋ ଅର୍ଥାତ୍ 14 କୁଇଣ୍ଟାଲ ଚାଉଳ କମ୍ ରହିଛି।
ଆଜିଠାରୁ ପାରାଦୀପରେ ଆରମ୍ଭ ହୋଇଛି ନଦୀ ମହୋତ୍ସବ। ପାରାଦୀପ ସମୁଦ୍ର ବେଳାଭୂମିରେ ଆନୁଷ୍ଠାନିକ ଭାବରେ ଏହି ମହୋତ୍ସବକୁ ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୱାରୀ ଉଦ୍ଘାଟନ କରିଛନ୍ତି। ଆଜିଠାରୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ପାରାଦୀପ ବେଳାଭୂମିରେ ପାଳିତ ହେବ। ପ୍ରତିଦିନ ସକାଳେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ଆଜି ଶ୍ରମଦାନ, ବେଳାଭୂମି ସଫେଇ ଓ ଶପଥ ପାଠ କରାଯାଇଥିଲା। ମହାନଦୀର ସୁରକ୍ଷା ଓ ମହାନଦୀକୁ ଅଳିଆ ଆବର୍ଜନାଠାରୁ ମୁକ୍ତ କରିବା ଏହି ମହୋତ୍ସବର ମୁଖ୍ୟ ଲକ୍ଷ୍ୟ ବୋଲି ଜିଲ୍ଲାପାଳ ପାରୁଲ ପଟୱାରୀ ପ୍ରକାଶ କରିଛନ୍ତି।
କନ୍ଧମାଳ ପାବୁରିଆ ଗାଁରେ ବିଳମ୍ବିତ ରାତିରେ ଅଜଣା ଗାଡ଼ି ଧକ୍କାରେ ଜଣେ 60 ବର୍ଷର ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ପାବୁରିଆ ଓଡ଼ିଆ ସାହିର ବିନୋଦ ଦଣ୍ଡିଆ। କୌଣସି କାମରେ ପାବୁରିଆ ଛକରୁ ନିଜ ଘରକୁ ଫେରିବା ସମୟରେ ଅଜଣା ଗାଡ଼ି ବିନୋଦକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଗ୍ରାମବାସୀ କ୍ଷତିପୂରଣ ବାବଦରେ 5 ଲକ୍ଷ ଟଙ୍କା ଦାବି କରି ଶବ ରାସ୍ତାରେ ରଖି ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଅନେକ ସମୟ ପର୍ଯ୍ୟନ୍ତ ଗାଡ଼ି ମୋଟର ବନ୍ଦ ହୋଇ ରହିଥିଲା। ଘଟଣାସ୍ଥଳରେ ଟିକାବାଲି ତହସିଲଦାର ଏବଂ ସାରଙ୍ଗଗଡ଼ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ହରିଶ୍ଚନ୍ଦ୍ର ଯୋଜନାରୁ 2000 ଟଙ୍କା ଏବଂ ରେଡ୍କ୍ରସ୍ ତରଫରୁ 15,000 ଟଙ୍କା ଦିଆଯିବା ଫଳରେ ରାସ୍ତା ରୋକ ହଟିଥିଲା। ଶବ ବ୍ୟବଚ୍ଛେଦ ପାଇଁ ବାଲିଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି।
ଫୁଲବାଣୀରେ ଅଫଲାଇନ୍ ପରୀକ୍ଷା ବଦଳରେ ଅନଲାଇନ୍ ପରୀକ୍ଷା କରିବାକୁ ଦାବି କଲେ କଲେଜ ଗେଟ୍ରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସବୁ କଲେଜରେ ଅନଲାଇନ୍ରେ ପରୀକ୍ଷା ଶେଷ ହୋଇଥିବା ବେଳେ ଫୁଲବାଣୀ ଅଟୋନୋମସ୍ କଲେଜରେ ପରୀକ୍ଷା ହୋଇପାରି ନାହିଁ। ଡିସେମ୍ବର ପ୍ରଥମ ସପ୍ତାହରେ ଏକ ଇଣ୍ଟରନାଲ ପରୀକ୍ଷା କରାଯାଇଥିଲା। 10 ଦିନ ମଧ୍ୟରେ କିପରି ଦ୍ୱିତୀୟ ତୃତୀୟ ସେମିଷ୍ଟାର ପରୀକ୍ଷା ଦେବୁ ବୋଲି ଛାତ୍ରଛାତ୍ରୀମାନେ ପ୍ରଶ୍ନ କରିଛନ୍ତି। ପ୍ରିନ୍ସିପାଲ ଅନଲାଇନ୍ ବଦଳରେ ଅଫଲାଇନ୍ରେ ପରୀକ୍ଷା ଦେବାକୁ ବାଧ୍ୟ କରୁଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଯେ ପର୍ଯ୍ୟନ୍ତ ଅନଲାଇନ୍ରେ ପରୀକ୍ଷା ଘୋଷଣା ନ କରିଛନ୍ତି ସେ ପର୍ଯ୍ୟନ୍ତ ଆମେ ପରୀକ୍ଷା ଦେବୁ ନାହିଁ ବୋଲି ଛାତ୍ରଛାତ୍ରୀ ରୋକଠୋକ କହିଛନ୍ତି। ଏହା ଆଗକୁ ଦୁଇ ଦୁଇ ଥର ଆନ୍ଦୋଳନ କରିଆସୁଥିଲେ ମଧ୍ୟ କଲେଜ କର୍ତ୍ତୃପକ୍ଷ କିଛି ଶୁଣୁନଥିବା କହିଛନ୍ତି ଛାତ୍ରଛାତ୍ରୀ।
ପୁଣି ତାତିଲେ ଚାଷୀ। ବିରାଟ ବାଇକ୍ ରାଲି ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ କଲେ ଘେରାଉ। ଏଚ୍ଡିଏଫ୍ସି ଆଗ୍ରୋ କମ୍ପାନୀ ବିରୋଧରେ ବରଗଡ଼ ରାଜବୋଡ଼ାସମ୍ବର କୃଷକ ସଂଗଠନ ପକ୍ଷରୁ ଘେରାଉ କରାଯାଇଛି। ଶହ ଶହ ଚାଷୀ ଏକ ବିଶାଳ ବାଇକ୍ ରାଲି କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 2021 ବର୍ଷ ଖରିଫ ଫସଲର ଚାଷୀମାନେ ଭରିଥିବା ବୀମାକୁ ଏଚ୍ଡିଏଫ୍ସି ଆଗ୍ରୋ କମ୍ପାନୀ ରିଜେକ୍ଟ କରିଦେଇଛି। ଏହାର ପ୍ରତିବାଦ କରାଯାଇଛି। ପଦ୍ମପୁରରୁ ଏକ ବାଇକ୍ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା, ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆସନ୍ତା ରବି ଋତୁ ପାଇଁ ପ୍ରିମିୟମ 31 ଡିସେମ୍ବର ଥିବା ସତ୍ତ୍ୱେ 15 ତାରିଖ ପରେ ଆଉ ଗ୍ରହଣ କରାଯାଉ ନାହିଁ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ କରାଯିବ ବୋଲି କୃଷକ ସଂଗଠନ କଡ଼ା ଚେତାବନୀ ଦେଇଛି।
ମଙ୍ଗଳବାର ବିଳମ୍ବିତ ରାତିରେ ସାଲେପୁର ବ୍ଲକ ରଟିଲୋ ଗାଁରେ ଅଗ୍ନିକାଣ୍ଡ ଘଟିଛି। ଗାଁର କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ଘରେ ରୋଷେଇ କରୁଥିବା ସମୟରେ ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗି ଚାରି ବଖରା ଘର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ସାଲେପୁର ଦମକଳ ବାହିନୀ ଓ ସ୍ଥାନୀୟ ଲୋକମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ଚାରି ବଖରା ଘର ସମେତ ଘରର ସମସ୍ତ ଆସବାବପତ୍ର ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ 3 ଜଣଙ୍କ ଠାରୁ ଅଧିକ ଜଣ ଆହତ ହୋଇଥିବା ଜଣାପଡ଼ିଛି। ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କଲାବେଳେ ସେମାନଙ୍କ ଦେହରେ ବିଭିନ୍ନ ସ୍ଥାନରେ ଅଗ୍ନି ପଡ଼ି ପୋଡ଼ିଯାଇଥିବାରୁ ସେମାନଙ୍କୁ ତୁରନ୍ତ ସ୍ଥାନୀୟ ମେଡିକାଲକୁ ନିଆଯାଇଛି। ତେବେ ତୁରନ୍ତ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଝାରସୁଗୁଡ଼ା ବେଲପାହାଡ଼ ଥାନା ଖଇରିକୁନି ଗାଁରୁ ଲଖନପୁର ଖଣି ଅଞ୍ଚଳକୁ ଯାଇଥିବା ରାସ୍ତାରେ ବାଇକ୍ ଦୁର୍ଘଟଣା ହେବାରୁ 2 ଜଣ ପ୍ରାଣ ହରାଇଛନ୍ତି।
ମୃତକଙ୍କ ମଧ୍ୟରେ ଜଣେ କଟକ ଅଞ୍ଚଳର ମଞ୍ଜିତ ଭୂୟାଁ ଏବଂ ଅନ୍ୟ ଜଣକ କୁଡ଼ାଲୋଇ ଦହଲଡେରା ଗାଁର କାହ୍ନା ଅମାତ ବୋଲି ଜଣାପଡ଼ିଛି। ଏକ ପଲସର ବାଇକ୍ ଯୋଗେ ମଞ୍ଜିତ ଏବଂ କାହ୍ନା ଅପରାହ୍ନରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ପ୍ରଥମେ ଟିଆର୍ଏଲ୍ ହସ୍ପିଟାଲକୁ ନେଇଥିଲେ। ସେଠାରୁ ଉଭୟଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମଞ୍ଜିତ ଏବଂ କାହ୍ନାଙ୍କର ମୃତ୍ୟୁ ହୋଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବୁଲେଟିନ୍। ମୟୂରଭଞ୍ଜରେ କ୍ଷତିପୂରଣ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ଅଣରାଜନୈତିକ ଯୁବଛାତ୍ର ସଂଗଠନ ଭଞ୍ଜସେନା ଦଳ। କ୍ରମାଗତ ଲଘୁଚାପ ତଥା ଅଦିନିଆ ବର୍ଷା ଯୋଗୁଁ ମୟୂରଭଞ୍ଜ ଜିଲ୍ଲାରେ ଚାଷର ବ୍ୟାପକ କ୍ଷତି ହୋଇଛି। ଧାନ, ପନିପରିବା ସହ ଅନ୍ୟାନ୍ୟ ଫସଲ କ୍ଷୟକ୍ଷତିରେ ଚାଷୀର ମେରୁଦଣ୍ଡ ଭାଙ୍ଗିଯାଇଛି। ମୟୂରଭଞ୍ଜ ଜିଲ୍ଲା କଳକାରଖାନା ଶୂନ୍ୟ ଥିବାବେଳେ ଏଠାରେ ଅଧିକାଂଶ ଲୋକ ଚାଷ କରି ନିଜର ଜୀବନ ନିର୍ବାହ କରିଥାନ୍ତି। ଏପରିସ୍ଥଳେ ଚାଷୀଙ୍କ କ୍ଷୟକ୍ଷତିକୁ ସଠିକ୍ ଆକଳନ କରି ଆଗାମୀ ପଞ୍ଚାୟତ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ କ୍ଷତିଗ୍ରସ୍ତ ଚାଷୀଙ୍କୁ ଯଥାଶୀଘ୍ର କ୍ଷତିପୂରଣ ପ୍ରଦାନ କରିବାକୁ ଦାବି ହୋଇଛି। ଦାବି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭଞ୍ଜସେନା ତରଫରୁ ଗଣଧାରଣା ପ୍ରଦର୍ଶନ କରାଯାଇଥିଲା।
କାଶୀନଗର ରେଞ୍ଜ ଅନ୍ତର୍ଗତ ମିନିଙ୍ଗା ବିଟ୍ ନିକଟ ଆଳତି ଗ୍ରାମ ନିକଟରେ ଚାରିଟିକିଆ ହାତୀପଲ ପଶି ଆସିଥିବା ଦେଖିବାକୁ ମିଳିଛି। ଧାନ ଫସଲ ଖାଇବାକୁ ଜଙ୍ଗଲରୁ ଆସି ଏଣେତେଣେ ବୁଲୁଛନ୍ତି ହାତୀ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳ ହୋଇଥିବାରୁ ଉଭୟ ଜିଲ୍ଲାର ବନ କର୍ମଚାରୀ ଉପସ୍ଥିତ ରହି ହାତୀମାନଙ୍କ ଗତିବିଧିକୁ ଲକ୍ଷ୍ୟ କରୁଛନ୍ତି। ହାତୀ ଭୟରେ ଚାଷୀମାନେ ନିଜର ଅମଳ ଧାନ ସଂଗ୍ରହ କରିବାକୁ ଜମିକୁ ଯାଇପାରୁନଥିବା ଦେଖିବାକୁ ମିଳିଛି। ତେବେ ହାତୀ ପଲକୁ ଘଉଡ଼େଇବା ପାଇଁ ଉଦ୍ୟମ ଆରମ୍ଭ କରାଯାଇଛି ବୋଲି କହିଛନ୍ତି ପାରଳାଖେମୁଣ୍ଡି ବନ ଅଧିକାରୀ।
ଆଜିଠାରୁ କୋଣାର୍କରେ ଆରମ୍ଭ ହୋଇଛି ଇକୋ ରିଟ୍ରିଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶୁଭ ଉଦ୍ଘାଟନ କରିଥିଲେ। ପ୍ରାୟ 107 ଦିନ ଅର୍ଥାତ୍ ମାର୍ଚ୍ଚ 31 ତାରିଖ ଯାଏଁ ଚାଲିବ ଏହି ଉତ୍ସବ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମର ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପର୍ଯ୍ୟଟନ ସଚିବ ସଚିନ ରାମଚନ୍ଦ୍ର ଯାଦବ, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ, ଓଟିଡିସି ଅଧ୍ୟକ୍ଷ ଶ୍ରୀମୟୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଇକୋ ରିଟ୍ରିଟ୍ରେ ରହିବା ଲାଗି ଆଗୁଆ ବୁକିଂ ମଧ୍ୟ ଆରମ୍ଭ ହୋଇଯାଇଛି।
ରାଜ୍ୟ ସରକାର ରାଜ୍ୟର 7ଟି ସ୍ଥାନରେ ଇକୋ ରିଟ୍ରିଟ୍ର ଆୟୋଜନ କରିଛନ୍ତି। ଆଉ ଆଜିଠାରୁ ସେହି ସବୁ ଇକୋ ରିଟ୍ରିଟ୍ ଗୁଡ଼ିକୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଇକୋ ରିଟ୍ରିଟ୍ର ଲୋକାର୍ପଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଦାରିଙ୍ଗବାଡ଼ିରେ ମଧ୍ୟ ଇକୋ ରିଟ୍ରିଟ୍ର ଉଦ୍ଘାଟନ ହୋଇଯାଇଛି। ଦାରିଙ୍ଗବାଡ଼ି ଇକୋ ରିଟ୍ରିଟ୍ ଉଦ୍ଘାଟନୀ କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡିଙ୍କ ସମେତ ଏସ୍ପି ବିନୀତ ଅଗ୍ରୱାଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଆକାଂକ୍ଷା ପ୍ରଧାନ, ବାଲିଗୁଡ଼ା ବିଧାୟକ ଚକ୍ରଧର କହଁର ଓ ବାଲିଗୁଡ଼ା ଉପ ଜିଲ୍ଲାପାଳଙ୍କ ସମେତ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଦାରିଙ୍ଗବାଡ଼ି ଇକୋ ରିଟ୍ରିଟ୍ ମଧ୍ୟରେ ପର୍ଯ୍ୟଟକଙ୍କ ରହିବା ଲାଗି 25 ଗୋଟି ଅତ୍ୟାଧୁନିକ ତମ୍ବୁ ନିର୍ମାଣ ହୋଇଛି, ଯେଉଁଠାରେ ପର୍ଯ୍ୟଟକଙ୍କ ମନୋରଞ୍ଜନ ଲାଗି ପ୍ରତ୍ୟେକ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। କନ୍ଧମାଳ ଜିଲ୍ଲାର ଆଦିବାସୀ ସାଂସ୍କୃତିକ ଓ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲି ଦେଖିବା ଲାଗି ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା ପେଣ୍ଠ ବେଳାଭୂମିରେ ଆଜି ଆରମ୍ଭ ହୋଇଛି ଇକୋ ରିଟ୍ରିଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାର ଉଦ୍ଘାଟନ କରିଥିଲେ। ଏଥିରେ ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ ସହ ପର୍ଯ୍ୟଟନ ବିଭାଗର ଅତିରିକ୍ତ ଶାସନ ସଚିବ ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଇକୋ ରିଟ୍ରିଟ୍ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ପର୍ଯ୍ୟଟକମାନଙ୍କ ପାଇଁ 25ଟି ଅସ୍ଥାୟୀ ତମ୍ବୁ କରାଯାଇଛି ରାତ୍ରିଯାପନ ପାଇଁ। ବେଳାଭୂମିର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ୱାଚ୍ ଟାୱାର ଏବଂ ସେଲ୍ଫି ପଏଣ୍ଟ ଆଦି ମଧ୍ୟ କରାଯାଇଛି। ଭିତରକନିକା ପର୍ଯ୍ୟଟନ ବିକାଶ କ୍ଷେତ୍ରରେ ଏହି ଇକୋ ରିଟ୍ରିଟ୍ ସହାୟକ ହେବ ବୋଲି ପର୍ଯ୍ୟଟନ ବିଭାଗ ଆଶା ରଖିଛି।
ଗଞ୍ଜାମ ଜିଲ୍ଲା ପର୍ଯ୍ୟଟନ ବିଭାଗର ବିକାଶ ଦିଗରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ଚିକିଟି ବ୍ଲକ ଅନ୍ତର୍ଗତ ସୋନପୁର ବେଳାଭୂମିରେ ଇକୋ ରିଟ୍ରିଟ୍ ହବ୍କୁ ଭିଡିଓ ବାର୍ତ୍ତା ଦେଇ ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିସ୍ତୀର୍ଣ୍ଣ ବେଳାଭୂମିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ନିମନ୍ତେ ସୋନପୁରରେ ପ୍ରଥମ ଥର ଲାଗି ଇକୋ ରିଟ୍ରିଟ୍ ଆୟୋଜନ କରାଯାଇଛି। ଏଭଳି ସୁବ୍ୟବସ୍ଥାକୁ ଓଡ଼ିଶା ପର୍ଯ୍ୟଟନ ବିଭାଗ ହାତକୁ ନେଇଛି। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଆସୁଥିବା ପର୍ଯ୍ୟଟକ ଏହାର ଭରପୁର ମଜା ଉଠାଇବେ ବୋଲି ଆଶା କରାଯାଉଛି।
କିଛି ଦିନର ବ୍ୟବଧାନ ପରେ କନ୍ଧମାଳ ଜିଲ୍ଲାକୁ ଶୀତ ଫେରିଛି। କୁହୁଡ଼ି ଚାଦର ପୁରା ସହର ଘୋଡ଼ାଇ ହୋଇ ରହୁଛି। ଫୁଲବାଣୀ ସମେତ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ଏବଂ ବାଲିଗୁଡ଼ାରେ ଶୀତ ଯେତେ ବଢ଼ୁଛି, ସେହି ପରିମାଣରେ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ଆଜି ଫୁଲବାଣୀରେ ତାପମାତ୍ରା 10 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିରେ 7.5 ଡିଗ୍ରୀ ତାପମାତ୍ରା ରହିଛି। ତାପମାତ୍ରା କମିବା ସହିତ ପର୍ଯ୍ୟଟକଙ୍କ ସୁଅ ମଧ୍ୟ ଛୁଟୁଛି। ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ଲୋକମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ସିଡିଏସ୍ ବିପିନ ରାୱତଙ୍କ ହେଲିକପ୍ଟର ଦୁର୍ଘଟଣା ମାମଲା, ଜୀବନ ସଂଗ୍ରାମରେ ହାରିଲେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ। ଚିକିତ୍ସାଧୀନ ଅବସ୍ଥାରେ ବାଙ୍ଗାଲୋରର ଏକ ହସ୍ପିଟାଲରେ ଆଖି ବୁଜିଲେ ବରୁଣ। 14 ଜଣଙ୍କ ମଧ୍ୟରୁ ବରୁଣ ଏକମାତ୍ର ବ୍ୟକ୍ତି ଭାବରେ ଜୀବିତ ଥିଲେ। ତାମିଲନାଡୁରେ ସିଡିଏସ୍ ବିପିନ ରାୱତଙ୍କ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏ ଦୁର୍ଘଟଣାରେ ବିପିନ ରାୱତଙ୍କ ସମେତ 13 ଜଣଙ୍କର ମୃତ୍ୟୁ ହୋଇଥିଲା। କେବଳ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ଜୀବିତ ଥିଲେ। ତାଙ୍କ ଅବସ୍ଥା ଗୁରୁତର ରହିଥିଲେ ମଧ୍ୟ ସ୍ଥିର ଥିଲା। ସେ ବାଙ୍ଗାଲୋରରେ ଚିକିତ୍ସାଧୀନ ଥିଲେ। ତାଙ୍କ ଶରୀର 45%ରୁ ଅଧିକ ପୋଡ଼ିଯାଇଥିବା ସେତେବେଳେ ଡାକ୍ତର କହିଥିଲେ। ବରୁଣଙ୍କ ଘର ଉତ୍ତରପ୍ରଦେଶର ଦେଉରିଆରେ। ତାଙ୍କ ବାପା ଜଣେ ଅବସରପ୍ରାପ୍ତ କର୍ଣ୍ଣେଲ। ବରୁଣ ଗତ ଅଗଷ୍ଟ ମାସରେ ନିଜର ସାହସିକତା ପାଇଁ ଶୌର୍ଯ୍ୟଚକ୍ର ସମ୍ମାନରେ ସମ୍ମାନିତ ହୋଇଥିଲେ। ମିଡ୍ ଏୟାର ଏମର୍ଜେନ୍ସି ସତ୍ତ୍ୱେ ଗତବର୍ଷ ସେ ତେଜସ୍ ଫାଇଟର ଜେଟ୍କୁ ସୁରକ୍ଷିତ ଭାବରେ ଅବତରଣ କରି ଦୁର୍ଘଟଣାକୁ ଏଡ଼ାଇ ପାରିଥିଲେ।
ଭାରତୀୟ କ୍ରିକେଟ ଟିମ୍ର ଦକ୍ଷିଣ ଆଫ୍ରିକା ଗସ୍ତ ଡିସେମ୍ବର 26ରୁ ଆରମ୍ଭ ହେଉଛି। କିନ୍ତୁ ଗସ୍ତ ଆରମ୍ଭ ପୂର୍ବରୁ ଟିମ୍ ଇଣ୍ଡିଆର ଅସୁବିଧା ବଢ଼ିବାରେ ଲାଗିଛି। ଯେଉଁଠି ଗୋଟିଏ ପଟେ ଆହତ କାରଣରୁ ରୋହିତ ଶର୍ମା ଟେଷ୍ଟ ସିରିଜ୍ରୁ ଆଉଟ୍ ହୋଇଯାଇଛନ୍ତି, ଯେତେବେଳେ ବିରାଟ କୋହଲିଙ୍କ ଦିନିକିଆ ସିରିଜ୍ରୁ ଓହରିଯିବା ନେଇ ଖବର ପଦାକୁ ଆସୁଛି। ତେବେ ମୁହଁ ଖୋଲିଛନ୍ତି ବିରାଟ କୋହଲି। ଦକ୍ଷିଣ ଆଫ୍ରିକା ଗସ୍ତ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ବିରାଟ ଦକ୍ଷିଣ ଆଫ୍ରିକାରେ ଦିନିକିଆ ସିରିଜ୍ ଖେଳିବେ ବୋଲି ସ୍ପଷ୍ଟ କରିଛନ୍ତି। ଓଡିଆଇ ଏବଂ ଟି-20 ଦଳର ଉପ ଅଧିନାୟକ ରୋହିତ ଶର୍ମାଙ୍କ ସହ ମତଭେଦ ଖବର ନେଇ ବିରାଟ କୋହଲି କହିଛନ୍ତି ଯେ ସେ କହି କହି ଥକିଗଲେଣି, ଆମ ଭିତରେ ସେମିତି କିଛି ବିବାଦ ନାହିଁ, ଆମ ଭିତରେ ସମ୍ପର୍କ ଠିକ୍ ଅଛି ବୋଲି ବିରାଟ କହିଛନ୍ତି। ସିରିଜ୍ରୁ ଓହରିବାର କାରଣ ଆକାରରେ ବିରାଟ ଜଣାଇଛନ୍ତି, ଜାନୁଆରୀ 11ରେ ତାଙ୍କ ଝିଅର ଜନ୍ମଦିନ, ତେଣୁ ଏ ଅବସରରେ ସେ ପରିବାର ସହ ଉପସ୍ଥିତ ରହିବାକୁ ଚାହୁଁଛନ୍ତି।
ଦେଶରେ କରୋନାର ନୂତନ ଭାରିଏଣ୍ଟ ଓମିକ୍ରନ୍ କାୟା ବିସ୍ତାର କରିବାରେ ଲାଗିଛି। ପୁଣି ଥରେ ତିନୋଟି ନୂତନ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ତିନୋଟି ମାମଲାରେ ହାଇଦ୍ରାବାଦରୁ ଚିହ୍ନଟ ହୋଇଛନ୍ତି। ତେବେ ଏହି ତିନି ଜଣଙ୍କ ମଧ୍ୟରେ ଜଣେ 7 ବର୍ଷ ସଂକ୍ରମିତ ସାମିଲ ଅଛନ୍ତି। ଅନ୍ୟ ଦୁଇ ଜଣ ଯଥାକ୍ରମେ କେନିଆ ଓ ସାମୋଲିଆରୁ ହାଇଦ୍ରାବାଦରୁ ଫେରିଥିଲେ। ତେବେ ଉକ୍ତ 7 ବର୍ଷୀୟ ସଂକ୍ରମିତ କୋଲକାତାରୁ ହାଇଦ୍ରାବାଦକୁ ଆସିଥିଲେ। ଦେଶରେ ସବୁଠାରୁ ଅଧିକ ଓମିକ୍ରନ୍ ଆକ୍ରାନ୍ତ ମାମଲା ମହାରାଷ୍ଟ୍ରରେ ଆସିଛି। କେବଳ ମହାରାଷ୍ଟ୍ରରୁ 28ଟି ଓମିକ୍ରନ୍ ମାମଲା ଆସିଥିବା ବେଳେ ରାଜସ୍ଥାନରୁ 17, କର୍ଣ୍ଣାଟକରୁ 3ଟି, ଗୁଜରାଟରୁ 4, କେରଳରୁ ଜଣେ, ଆନ୍ଧ୍ରପ୍ରଦେଶରୁ ଜଣେ, ଦିଲ୍ଲୀରୁ 6, ଚଣ୍ଡିଗଡ଼ରୁ ଗୋଟିଏ ଓମିକ୍ରନ୍ ମାମଲା ସାମ୍ନାକୁ ଆସିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କ ମଧ୍ୟରୁ ଅଧିକାଂଶ ଡବଲ ଡୋଜ୍ ଟିକା ନେଇସାରିଛନ୍ତି।
ଓମିକ୍ରନ୍ର ଦ୍ରୁତ ସଂକ୍ରମଣକୁ ଆଖି ଆଗରେ ରଖି ନେଦରଲ୍ୟାଣ୍ଡ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ସପ୍ତାହରୁ ଦେଶର ସମସ୍ତ ପ୍ରାଥମିକ ବିଦ୍ୟାଳୟ ବନ୍ଦ କରିବାକୁ ପ୍ରଧାନମନ୍ତ୍ରୀ ମାର୍କ ରୁଟ୍ ଘୋଷଣା କରିଛନ୍ତି। ଏଥିସହ ରାତ୍ରିକାଳୀନ କର୍ଫ୍ୟୁକୁ ଜାନୁଆରୀ 14 ତାରିଖ ଯାଏଁ ବଳବତ୍ତର ରହିବ ବୋଲି ସେ ସୂଚନା ଦେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମାର୍କ ରୁଟ୍ କହିଛନ୍ତି, ବଡ଼ଦିନ ବଦଳରେ ଡିସେମ୍ବର 20 ତାରିଖରୁ ଦେଶର ସମସ୍ତ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରିଦିଆଯିବ, କାରଣ ଓମିକ୍ରନ୍ର ଦ୍ରୁତ ସଂକ୍ରମଣ ଏବଂ ବିଶେଷଜ୍ଞଙ୍କ ପରାମର୍ଶକୁ ଅଣଦେଖା କରିହେବ ନାହିଁ। ନଭେମ୍ବର 28 ତାରିଖରେ ନେଦରଲ୍ୟାଣ୍ଡରେ 13 ଜଣ ଓମିକ୍ରନ୍ ଚିହ୍ନଟ ପରେ ସାରା ଦେଶରେ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଇଥିଲା। ଏବେ ଜାନୁଆରୀ 14 ତାରିଖ ଯାଏଁ ରାତ୍ରି କର୍ଫ୍ୟୁ ବଳବତ୍ତର ରହିବ ବୋଲି ଘୋଷଣା କରାଯାଇଛି। ତେବେ ସନ୍ଧ୍ୟା 5ଟାରୁ ସକାଳ 5ଟା ଯାଏଁ ଦୋକାନ ବଜାର, hotel, restaurant, cinema hall, theatre ବନ୍ଦ ରହିବ।
ଓମିକ୍ରନ୍ ଭ୍ୟାରିଏଣ୍ଟକୁ ନେଇ ଦେଶରେ ଚିନ୍ତା ବଢ଼ୁଥିଲେ ସୁଦ୍ଧା ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଏହି ଭ୍ୟାରିଏଣ୍ଟ ଠାବ ହୋଇନି, ଯାହା ରାଜ୍ୟ ପାଇଁ ଭଲ ଖବର। ହେଲେ କରୋନା କେସ୍ ବି କମୁନାହିଁ। ଦିନକରେ ରାଜ୍ୟରେ ଆଉ 218 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 27 ଆକ୍ରାନ୍ତଙ୍କ ବୟସ 18 ବର୍ଷରୁ କମ୍। ଯେତେବେଳେ କି କ୍ୱାରେଣ୍ଟିନ୍ରୁ 127 ଓ ଲୋକାଲ କଣ୍ଟାକ୍ଟରୁ 91 ନୂଆ ଆକ୍ରାନ୍ତ ଠାବ ହୋଇଛନ୍ତି। ସେପଟେ ଦିନକରେ 192 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଫଳରେ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 10,41,728ରେ ପହଞ୍ଚିଛି, ଯେତେବେଳେ କି ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ 1925 ରହିଛି। ଅନ୍ୟପକ୍ଷରେ ରାଜ୍ୟରେ ଆଉ 2 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଓ କେନ୍ଦୁଝର ଜିଲ୍ଲାରେ ଜଣେ ଲେଖାଏଁ ମରିଛନ୍ତି। ଫଳରେ ରାଜ୍ୟରେ କରୋନାରେ ମୋଟ ମୃତ୍ୟୁ ସଂଖ୍ୟା 8439କୁ ବୃଦ୍ଧି ପାଇଛି। ସେମିତିକି ଆଜି ସାରା ଦେଶର କଥା ଯଦି କହିବା, 6984 ରହିଛି।
ଦେଶରେ କରୋନା ସଂକ୍ରମଣ ଧୀରେ ଧୀରେ କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଏବଂ ଏବେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 10,000 ତଳକୁ ଖସିଛି। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 10,000ରୁ କମ୍ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 247 ଜଣଙ୍କର ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 6984 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 200 ଟପିଛି। ଏବେ ସୁଦ୍ଧା ଦେଶରେ ପ୍ରାୟ 34 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 8,07,562 ସକ୍ରିୟ ମାମଲା ରହିଛି ଏବଂ 3,41,46,931 ଜଣ ସୁସ୍ଥ ହୋଇ ଫେରିଛନ୍ତି। ଏଯାବତ୍ 4,76,135 ଜଣ ସଂକ୍ରମିତ ପ୍ରାଣ ହରାଇଛନ୍ତି।
ଲୋକସଭାରେ ଉଠିଲା ବହୁଚର୍ଚ୍ଚିତ ଲଖିମପୁର ଖିରି ପ୍ରସଙ୍ଗ। ଲଖିମପୁର ଘଟଣାର ଏସ୍ଆଇଟି ଯାଞ୍ଚର ରିପୋର୍ଟ ଆସିବା ପରେ ସଂସଦରେ ଗର୍ଜିଛନ୍ତି ପ୍ରମୁଖ ବିରୋଧୀ ଦଳ। କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ବହିଷ୍କାର ଦାବି ନେଇ ଲୋକସଭାରେ ମୁଲତବୀ ପ୍ରସ୍ତାବ ଆଗତ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। କେବଳ ସଂସଦରେ ନୁହେଁ, ଉତ୍ତରପ୍ରଦେଶର ବିଧାନସଭାର ପ୍ରଥମ ଦିନରେ ମଧ୍ୟ ଉଠିଛି ଲଖିମପୁର ପ୍ରସଙ୍ଗ। ୟୁପି ବିଧାନସଭାରେ ସମାଜବାଦୀ ପାର୍ଟି ଓ କଂଗ୍ରେସ ବିଧାୟକ ଏ ପ୍ରସଙ୍ଗରେ ପ୍ରବଳ ହଟ୍ଟଗୋଳ କରିଥିଲେ। ସଂସଦରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଏ ପ୍ରସଙ୍ଗରେ ଲୋକସଭାରେ ପ୍ରଶ୍ନ ଉଠାଇଛନ୍ତି। ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି କି କେନ୍ଦ୍ର ସରକାର ଅଜୟ ମିଶ୍ରାଙ୍କର ବହିଷ୍କାର କରନ୍ତୁ। ଏଥିସହ ରାହୁଲ ଗାନ୍ଧୀ ଏ ବାବଦରେ ସଂସଦରେ ପ୍ରସ୍ତାବ ଆଗତ କରିବା କଥା ମଧ୍ୟ ସେ କହିଛନ୍ତି ଏବଂ 12 ସାଂସଦଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ଦାବିରେ ବିରୋଧୀ ଅଟଳ ରହିଛନ୍ତି। ଏହି ପ୍ରସଙ୍ଗରେ ରାହୁଲ ଗାନ୍ଧୀ ମଙ୍ଗଳବାରରେ ସରକାରକୁ ଘେରିଥିଲେ।
ବାଂଲାଦେଶରେ 50ତମ ବିଜୟ ଦିବସ ଉତ୍ସବରେ ଅଂଶଗ୍ରହଣ କରିବା ପାଇଁ ତିନିଦିନିଆ ଗସ୍ତରେ ଯାଇଥିବା ଭାରତ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଐତିହାସିକ ରମନା କାଳୀ ମନ୍ଦିର ଦର୍ଶନ କରିବେ। ବାଂଲାଦେଶରେ ମୁକ୍ତି ସଂଗ୍ରାମ ଦମନ କରିବା ଲାଗି ମୋଗଲ ଅମଳର ଏହି ମନ୍ଦିରକୁ 1971 ମାର୍ଚ୍ଚ ମାସରେ ପାକିସ୍ତାନୀ ସେନା ଧ୍ୱଂସ କରିଥିଲେ। ପାକିସ୍ତାନୀ ସେନାର ଅପରେସନ ସର୍ଚ୍ଚଲାଇଟ୍ରେ ଏହି ମନ୍ଦିରକୁ ଧ୍ୱଂସ କରାଯାଇଥିବା ବେଳେ ତତ୍କାଳୀନ ପୂର୍ବ ପାକିସ୍ତାନ କୁହାଯାଉଥିବା ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁ ସମ୍ପ୍ରଦାୟଙ୍କ ସମେତ ଅନେକ ସ୍ଥାନୀୟ ଲୋକେ ନିହତ ହୋଇଥିଲେ। ଡିସେମ୍ବର 15ରୁ 17 ତାରିଖ ପର୍ଯ୍ୟନ୍ତ ଢାକା ଗସ୍ତରେ ଥିବା ରାଷ୍ଟ୍ରପତି ରାମନାଥ କୋବିନ୍ଦ ଡିସେମ୍ବର 16 ତାରିଖ ଦିନ ବିଜୟ ଦିବସ ପାଳନରେ ମୁଖ୍ୟ ଅତିଥି ହେବେ। ଉକ୍ତ ଉତ୍ସବରେ ଭାରତୀୟ ସଶସ୍ତ୍ର ବାହିନୀର ତିନି ସେବାରୁ ଯାଇଥିବା 122 ଜଣ ଯବାନ ପରେଡ୍ ପ୍ରଦର୍ଶନ କରିବେ। ଗସ୍ତର ପ୍ରଥମ ଦିବସରେ ରାଷ୍ଟ୍ରପତି ସବରେ ଥିବା ଜାତୀୟ ଶହୀଦ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ।